ଅଙ୍ଗନବାଡି କର୍ମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅଙ୍ଗନବାଡିଙ୍କ ନାଁରେ ଆଣିଲେ ଅଭିଯୋଗ। ଅଙ୍ଗନବାଡିଙ୍କ ନାଁରେ ୱାର୍ଡ ମେମ୍ବର ସମେତ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଶିଶୁ ଓ ପ୍ରତୀତ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କର ରହିଛି ଛତୁଆ ବଣ୍ଟନ ଯୋଜନା। ପ୍ରତି ମାସରେ ଦୁଇଥର ଓ ମହିଳା ଚିହ୍ନଟ କରି ଛତୁଆ ଦିଆଯାଏ। ହେଲେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଗାଇ ଦିଆଯାଇଥିବା ବେଳେ ଅଙ୍ଗନବାଡି କର୍ମୀ ଶ୍ରୀମତୀ କାମିନୀ ସାହୁ ଅଣ୍ଡା ଓ ଛତୁଆ ହଡ଼ପ କରି ବାଟବଣା କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ହୋଇଥିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ମାତାକୃପା ଗ୍ରାମରେ। ଏଠାରେ ଶିଶୁ ଓ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇଁ ବଞ୍ଚିତ ହେଲେ କେବେ ଗୋଟିଏ ଥର ଅଣ୍ଡା ଛତୁଆ ଗୁଣ୍ଡ ଦେଇ 4ରୁ 5 ମାସର ଅଣ୍ଡା ଛତୁଆ ମିଳିନଥିବା ବେଳେ ଗ୍ରାମର ୱାର୍ଡ ମେମ୍ବର ଛେଦ ମହାନନ୍ଦଙ୍କ ସମେତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ବାଦ ବା ଏ ବାବଦକୁ ନେଇ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର ସମେତ ଏକ ସଭା କରିଥିଲେ। ଏହି ସଭାକୁ ଅଙ୍ଗନବାଡି କର୍ମୀଙ୍କୁ ଡାକିବାରୁ ତମେ କିଏ, ତମେ ଡାକିବାକୁ ଗଣ୍ଡା କନ୍ଦ ଜାତିରେ ବା ସଭାରେ ମୁଁ ଉପସ୍ଥିତ ରହିପାରିବି ନାହିଁ, ଉପରୁ ଅର୍ଡର ଆସିଲେ ସଭାରେ ଉପସ୍ଥିତ ରହିବି ବୋଲି କହିଥିବା ନେଇ ଶ୍ରୀଯୁକ୍ତ ଟିକେଶ୍ୱର ମହାନନ୍ଦ କହିଛନ୍ତି। ଏହାପରେ ମାତା କୃପା ଛେଦ ମହାନନ୍ଦ ୱାର୍ଡ ମେମ୍ବର ସମେତ ଗ୍ରାମବାସୀ ସିଡିପିଓ ଓ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଅଙ୍ଗନବାଡି କର୍ମୀ ଅଣ୍ଡା ଛତୁଆ ବାଟ ବଣା କରୁଥିବା ବେଳେ ମାତାକୁପା ଗ୍ରାମକୁ ସରକାର ଦେଉଥିବା ଗାଁ କଲ୍ୟାଣ ଟଙ୍କା 6ରୁ 7 ବର୍ଷର ଟଙ୍କା କରିଥିବା ଅଭିଯୋଗ କରୁଛନ୍ତି। କାହାକୁ ନ ଜଣାଇ ଅଙ୍ଗନବାଡି ଜାଲିଆତି କରି ଟଙ୍କା ହଡ଼ପ କରିଥିବା ନେଇ ଗ୍ରାମର ୱାର୍ଡ ମେମ୍ବର ଛେଦ ମହାନନ୍ଦ ଓ ତାଙ୍କ ସହଯୋଗୀ ଟିକେଶ୍ୱର ମହାନନ୍ଦ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ?
ଛେଦ ମହାନନ୍ଦ, ମାତାକୁପା। ଆଉ ଛତୁଆ ଅଣ୍ଡା ମାନେ ସବୁ ଅଙ୍ଗନବାଡ଼ି ହଡ଼ପ କରିଦେଲା। ଆମେ ନ ଜାଣିବାରେ କିଏ ପିଲାମାନେ ଆମକୁ କହୁଛନ୍, ଗାଁ ବାଲିଏ କେନ୍ତା କି ଖାଇଦେଲେ ପିଇଦେଲେ ବୋଲୁଛନ୍, ଆର୍ ଦେବାର୍ ନେଇ। ବାଟେ କାଣା ହଡ଼ପ କଲେ କାଣା କଲେ ଜଣା ପଡ଼ୁଛେ ନାଇଁ। 7 ମାସ ଛତୁଆ ଅଣ୍ଡା ଖାଇ ଦେଇଛେ। ତାରପରେ ଗାଁ କଲାନି ପଇସା ସେଟା ବି ଦେଖା ହେଲା ନାଇଁ। ବର୍ଷେ ହେଲା ସେଟା ବି ଦେଖା ହେଲା ନାଇଁ। ମିଟିଂ କନୁ ଯେ ବି ସୁଧା ଆସିଲା ନାଇଁ। ଆମେ ସେତି ତେଣୁ କରି କରୁଛୁ ଯେ ବିଡ଼ିଓକେ ଗୁଟେ ଦେନୁ, ସିଡିପିଓକେ ଗୁଟେ ଦେନୁ, ଆମେ ସେତିକି ଜଣେଇଛୁ। ଗଲା ଇଲେକ୍ସନରେ 5 ବର୍ଷ, ଇଟା ବର୍ଷେ 6 ବରଷ ହେଲା ଗୁଟେ ଦେଖା ନାହିଁ। 6 ବରଷ ହେଲା ଗୁଟେ ଦେଖା ନାହିଁ। ଆପଣଙ୍କ ଆମର ଦୁଇ ଜଣଙ୍କର ଜୁଆର ଫଟୋ ହେବାର କଥା, ସେ କେନ୍ତା କରି ତାର ତାର କରି କରି ସେଟା ହଡ଼ପ କରୁଛେ, କାଣା କରୁଛେ, କିଛି ଜଣା ନାଇଁ ପଡ଼ଲା। କାମିନୀ ସାହୁ, ଅଙ୍ଗନବାଡ଼ି କାମିନୀ ସାହୁ ଅଛନ୍, ସେ ହଡ଼ପ କରି ଖାଉଛନ୍।
ଆପଣଙ୍କ ନାଁ?
ଟିକେଶ୍ୱର ମହାନନ୍ଦ, ମାତାକୁପା।
ଯେ ଆପଣଙ୍କ ଅସୁବିଧା କାଣା ହେଇଯାଏ?
ଆମର ଅସୁବିଧା ହେଉଛି, ଆମର ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ ଅଣ୍ଡା 7 ମାସ ନି ଦେବାର୍। 7 ମାସ ପରେ ସମସ୍ତେ ମୋତେ କମ୍ପ୍ଲେନ୍ କଲେ, ଗାଁ ସମସ୍ତେ, ଡୁଙ୍ଗରିପାଲି, ଖଲିଆପାଲି, ବୁଢ଼ାଖୋଲ, କନ୍ଧପାଲି, ମାତାଗୁପା, ଉମେଲବନ୍ଦ, ସେ ୱାର୍ଡ଼ ମେମ୍ବର ଖାଉଛେ, ଦୁଇ ଜଣ ସାଙ୍ଗ ହେଇଛେ ବୋଲି ମୋତେ ସବେ କମ୍ପ୍ଲେନ୍ କଲେ। କରିସାରିଲା ପରେ ମୁଁ ହେତୁ ସବୁ ଡାକିକରି ମିଟିଂ କରି କରି ଯେତେବେଳେ ଅଙ୍ଗନବାଡ଼ିକେ ଡାକିନି, ସେ ଘର ଟାଟ ଗୁଡ଼ିକି ରହିଲା। ଟାଟ ଗୁଡ଼ିକି ରହିଲା ପରେ ସେ ଗାଁ ଭଦ୍ରକ ସାକ୍ଷୀ ଅଛନ୍, ମୋତେ କହିଲେ ଯେନ୍ତା ମୋର ଅର୍ଡ଼ର ନେଇ ନ ବୋଲି କହିଲା। ମୁଁ ହେତୁ ବାବ କେନ୍ତା କର୍ମା, ସିଡିପିଓକେ ଦେମା, ବିଡ଼ିଓକେ ଦେମା, ଯଦି ନି ମାନିଲା ବୋଲେ ଥାନା ଦେମା ବୋଲି କହେନୁ। ସେ ହେତୁ ଆମେ ଏତି ଦିନ ହେଲା ଗାଁ କଲ୍ୟାଣୀ ପଇସା ଆସୁଛି, ସେନୁ ମେମ୍ବର ଦସ୍ତଖତ ଦୁଇଟା ଜଏଣ୍ଟ ଫଟୋ ହେସି। ସେ ବିନା ହିସାବରେ କେନ୍ତା ୱାର୍ଡ଼ ମେମ୍ବର ଦସ୍ତଖତ ନେଇକରି ସେ କେନ୍ତା କରି ପଇସା ଉଠଉଛି ୱାର୍ଡ଼ ମେମ୍ବର ନ ଜାଣିକରି। ତେଣୁ 5 ବର୍ଷଟା ହେଲା ସେଟା ଗଲା, ଗାଁ କୋଣାରୀ ପଇସା ଗୁଟେ ଦେଖାନି। ସେ ହଡ଼ପ କରୁଛି, ଅଣ୍ଡା ଗଲା ହଡ଼ପ କରୁଛେ, ଛତୁଆ ହଡ଼ପ କରୁଛେ, ସେ ବାଦାମ ଗଲା ହଡ଼ପ କରୁଛେ, କିଛି ତାର ମନେ ସେ ଦାଦାଗିରି କରି କରି ସେ ଅଙ୍ଗନବାଡ଼ି ଖାଉଛି।
ଏନେଇ ଗ୍ରାମର ଅଙ୍ଗନବାଡି କର୍ମୀ କାମିନୀ ସାହୁଙ୍କୁ ପ୍ରତିକ୍ରିୟା ମାଗିଥିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ହଁ ଆଜ୍ଞା, ଶୁଣିଲେ ତ, ମୋତେ ଚାକିରିରୁ ବାହାର କରି ତାଙ୍କ ଝିଅକୁ ଚାକିରିରେ ଭର୍ତ୍ତି କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଅଙ୍ଗନବାଡି କର୍ମୀ କହୁଥିଲେ ଓ ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀ ତାହା ମିଥ୍ୟା ବୋଲି କହିଛନ୍ତି। ଏ ସମ୍ପର୍କରେ କଣ୍ଟାମାଳ ସିଡିପିଓକୁ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନଥିଲା। ଦୋଷୀ କିଏ?
ଦୋଷୀକୁ ପ୍ରଶାସନ ଚିହ୍ନଟ କଲା ପରେ ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦେଖିବାକୁ ବାକି ରହିଲା।
ଯେନ୍ ଆପଣଙ୍କର ଯେନ୍ ଗାଁର ୱାର୍ଡ଼ ମେମ୍ବର ଯେନ୍ ଏଇ କଥା ଯେ ଅଭିଯୋଗ କରୁଥିଲେ ଗାଁ
ସବୁ ସତ କଥା, ଗୁଟେ ମିଛ ନାଇଁ ହେବାର୍। ସବୁ ସତ ହେବାର୍ ଲାଗି ତ ଆଜ୍ଞା ଆମେ ମିଟିଂ କରିକିରି ଗଲେ। କାମିନୀ ସାହୁକେ ଡାକନୁ ଯେ ମିଟିଂକେ ବି ନି ଆଇଲା ସେ କାମିନୀ ସାହୁ। ଆର୍ ତେଣୁ ହେଟା ମେମ୍ବର ଯାଇକିରି CTPO ଭିଡ଼ିଓକେ ଜଣାଉଛି ଯେ କେନ୍ତା କର୍ମୁ ଆଜ୍ଞା, ଆମର୍ଟା ଏତ୍କି ଏତ୍କି ଖାଇ ଦଉଛେ ବୋଲିକରି। ଆମର୍ ଗାଁ କଲ୍ୟାଣୀ ପଇସା ଗଲେ ନି ପାଇନୁ ବୋଲି ତ ସମସ୍ତେ ଏଇଟା ଦୁଶ୍ମନୀ ହେଇକିରି କହୁଛନ୍। ମେମ୍ବରଟେ ରହିଲୁ, ଆମର୍ କିଛି ବି ନି କରିଦେଲୁ ବୋଲୁଛନ୍। କାମିନୀ ସାହୁ, କାମିନୀ ସାହୁ ସବୁ ହଡ଼ପ କରୁଛି, ଖାଉଛି, କାଣା କରୁଛି ଜାନି ନି ପାରୁଛୁ ଆଜ୍ଞା।
ଆପଣଙ୍କ ନାଁ?
ତୈଜିନୀ ମହାନନ୍ଦ, ମାତାକୁପା।
ଏଟା ସବୁ ମିଛ କଥା। ଯାହା ହେଟା ସେ ଇଆଡ଼ୁ ସିଆଡ଼ୁ ସବୁ ହେଟା କହିକରି ମୋ ନାଁରେ ଗୁଟେ କେନ୍ତି କରି ତାହାକେ ଚାକିରିରୁ ବାହାର କର୍ମା ବୋଲିକରି ସେ ଯୋଜନା କରିଛେ। ମୁଇଁ ଯେନ୍ତି ଚାକିରିରୁ ବାହାରମି ବୋଇଲେ ତାର୍ ଝିକେ ସେ ଚାକିରିରେ ରଖ୍ବା। ସବୁ ହେଟା ଗାଁ ଲୋକମାନକେ ସମସ୍ତଙ୍କୁ ଘର ଘର ବୁଲି ବୁଲି କହୁଛେ ଯେ ତମେ କେହି ଛତୁଆ ଅଣ୍ଡା ଆଣି ଯାଅନି, ଯଦି ଛତୁଆ ଅଣ୍ଡା ଆଣବ ଆଣୁଥିବ ବୋଇଲେ ଆମେ କମ୍ପ୍ଲେନ୍ ଦେମା ବୋଇଲେ କମ୍ପ୍ଲେନ୍ଟା ହେଟା କାମ ନାଇଁ ଦିଏ, ଆର୍ ଯଦି ନାଇଁ ଆଣିଯିବ ବୋଇଲେ ସେଟା କମ୍ପ୍ଲେନ୍ଟା ଶୁଣବେ ବୋଲିକରି। ଆର୍ ଆଣି ହେଟା ସମସ୍ତଙ୍କୁ ଡାକି ଡାକି ବି ଦେଲୁ ଯେ ସେ ବୋଲୁଛନ୍ ନାଇଁ, ଆମେ ମିଟିଂ ହେଇଛେ, ଆମକୁ ମନା କରିଛନ୍। ଆରୁ କିଏ ମନା କରିଛେ? ନାଇଁ, ସେ ୱାର୍ଡ଼ ମେମ୍ବର ମନା କରିଛେ। କାହିଁଲେ ମନା କରିଛେ? ନାଇଁ, ଯେ ଆଣିଯିବ ତାହାକେ 10,000 ଟଙ୍କା ଫାଇନ୍ ବୋଲିକରି କହିଛେ ବୋଲୁଛନ୍।
ଏଇଟା କିଏ ଏନ୍ତା 10,000 ଟଙ୍କା ଫାଇନ୍ ବୋଲିକି ଏଇଟା କହିଲେ ଆପଣଙ୍କୁ?
ପବ୍ଲିକ ମାନେ। ଯାହାକେ
ପବ୍ଲିକ ଆପଣଙ୍କ ବାବଦରେ ବାଇଟ୍ ଦଉଛନ୍, ପ୍ରତିକ୍ରିୟା ଦଉଛନ୍। ଅଣ୍ଡା ଆମେ ନେଇଗଲେ ଯେନ୍ ଟାଇମ୍ରେ ଗଲେ ସେ ଟାଇମ୍ରେ ଦଉଛନ୍, ନେକ୍ସଟ ଘଣ୍ଟେ 2 ଘଣ୍ଟା ଛାଡ଼ିକରି ଗଲେ ନେଇ ଦେବାର୍ ବୋଲି ଯେନ୍ କହୁଛନ୍, ଏଇଟା ସତ କି ମିଛ?
ହେଟା ମିଛ କଥା। ଯେତେବେଲେ ସେଣ୍ଟର ହେଟା ଖୁଲ୍ଲା, ସେଣ୍ଟର ଆମେ ଏଇଟା ବାଣ୍ଟୁଛୁ, ସେଣ୍ଟର ଖୁଲ୍ଲା ଟାଇମ୍ରେ ଆସ ବୋଲିକିରି କହିସୁଁ। ଆଗରୁ ସେଣ୍ଟର ନାଇଁ ହେଲା ବେଲକେ ଘରେ ବାଣ୍ଟୁଥିଲି। ସେ ସକାଳୁ ନାଇଁ, ବେଲାକେ ନାଇଁ, ବେଲବୁଡ଼ା ନାଇଁ, ଯେତେବେଲେ ଆସିଲେ ବି ମୁଇଁ ଦଉଥିଲି, କାହାକେ ମୁଁ କେବେ ଫିରଉ ନାଇଁ ଥାଇ। ତାପରେ ସେଣ୍ଟର ଘର ଯେତେବେଲେ ହେଲା ଯେ ମୁଇଁ ଲୋକମାନଙ୍କୁ କହିଲି, ସେଣ୍ଟର ତ ହେଲା ବାବୁ, ସେଣ୍ଟରରେ ବାଣ୍ଟବାର ନିୟମ ଅଛି। ଯେତେବେଲେ ଆମର ଯେନ୍ ଟାଇମ୍ରେ ସେ 9ରୁ ହେଟା ଅଲଗା ଟାଇମ୍ରେ 9ରୁ 2, ଆର୍ ଇ ଖରା ଦିନଟା ଯେନ୍ 10 ବଜେ ତକ୍ ସକାଳୁ, ଇ ଟାଇମ୍ରେ ଆମର ସେଣ୍ଟର ଖୁଲବା ଟାଇମ୍ରେ ନେଇ ଆସ, ଆମେ ଦେମୁ ବୋଲିକିରି।
ଗାଁ କଲ୍ୟାଣ ସମିତିର ପଇସା ହଡ଼ପ ହେଇଛି ବୋଲି ପବ୍ଲିକ ବି ବାଇଟ୍ ଦଉଛନ୍, କିଛି ଆପଣ ଗାଁର ଲୋକ ଅଭିଯୋଗ କରୁଛନ୍, ୟୁଆର୍ ନେଇ କାଣା କହିବେ?
ନାଇଁ, ଉପରୁ ଆମକୁ ଯେନ୍ ଯେନ୍ ବିଷୟରେ ହେଟା ଖର୍ଚ୍ଚ କରବାର୍ ଲାଗି ଆମକୁ କହୁଛନ୍, ଆମେ ସେଇ ହିସାବରେ ଖର୍ଚ୍ଚ କରୁଛୁ। ଆରୁ ସେମାନେ ବି ଉପରେ ଅଫିସର ବି ନାଇଁ କହି ଯେ ଗାଁ ଲୋକଙ୍କୁ ଇ ବାବଦରେ ହେଟା ଟଙ୍କା ଦିଅ ବୋଲିକରି। ଆମେ କେନ୍ ବାବଦରେ ସେ ଗାଁ ଲୋକମାନଙ୍କୁ ଟଙ୍କା ଦେମୁ ଯେ ଆମେ ନାଇଁ ଜାଣବାର୍ ତାଲି। ଯଦି ଜାଣିଥିତୁ ବୋଇଲେ ଗାଁ ଲୋକମାନଙ୍କୁ ଏତିକି ଏତିକି ଟଙ୍କା ଦିଅ ବୋଲିକରି କହୁଥିତେ ବୋଇଲେ ଆମେ ଦେଇଥିତୁ। ଆମକୁ ତ ନାଇଁ କହିବା ଗାଁ ଲୋକମାନଙ୍କୁ ଟଙ୍କା ଦେବାର ନିୟମ ନାଇଁ। ଯାହାଟା ଖର୍ଚ୍ଚ କରବେ ସେ ୱାର୍କର ଆର୍ ୱାର୍ଡ଼ ମେମ୍ବର, ଆଶା ସବୁ ମିଶିକରି ସେଟା ଯେନ୍ ବାବଦରେ ଖର୍ଚ୍ଚ କରବାର କଥା କରବେ ବୋଲିକରି କହିଛନ୍।
ଆପଣଙ୍କ ନାଁ?
ମୋ ନାଁ କାମିନୀ ସାହୁ।
ଗାଁ?
ଗଦଗଦି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ,
ପଞ୍ଚାୟତ?
ବରଗାଁ ପଞ୍ଚାୟତ।
କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।